To my YouTube channel Monalisa Odia କ୍ଲାସ୍କୁ। ସୋ ଆଜି ଆମେ ଏଏସ୍ଓର ଫୁଲ୍ ସିଲାବସ୍ ଦେଖିବା, କ'ଣ କ'ଣ ସିଲାବସ୍ ରହୁଛି। ମୁଁ ଏଏସ୍ଓର ଓଡ଼ିଆ ଗ୍ରାମାର ପଢ଼ଉଛି। ଓଡ଼ିଆ ଗ୍ରାମାର ଦୁଇଟା କ୍ଲାସ୍ ଅଲରେଡ଼ି ଶେଷ ହୋଇଗଲାଣି। ଅନୁଚ୍ଛେଦ ଆଜି ପଢ଼ା ହେଇଛି, ପ୍ରତିଶବ୍ଦ। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକି ମୋ ପ୍ଲେ ଲିଷ୍ଟରେ ଯାଇ ଚେକ୍ କରିକି ଦେଖିପାରିବେ। ସୋ ଆଜି ଆମେ ଏବେ ଦେଖିବା ଆମର ଏଏସ୍ଓର ସିଲାବସ୍। ଆମର ପାଞ୍ଚଟା ପାର୍ଟ ପଡ଼ିବ। ଗୋଟେ ଜେନେରାଲ୍ ଆୱାରନେସ୍, ତାପରେ ରିଜନିଂ ପାର୍ଟଟା ପଡ଼ୁଛି, ତାପରେ ମ୍ୟାଥମେଟିକ୍ସ ପଡ଼ୁଛି, ତାପରେ ଇଂଲିଶ ପଡ଼ୁଛି, ତାପରେ ଓଡ଼ିଆ ପଡ଼ୁଛି। ସେକେଣ୍ଡ ଷ୍ଟେପ୍ ଅଫ୍ ଏକ୍ଜାମିନେସନ୍ରେ ଆମର ପଳେଇ ଆସିବ କମ୍ପ୍ୟୁଟର। ଏଇଟା କ୍ୱାଲିଫାଏ କଲା ପରେ ସେକେଣ୍ଡ ଷ୍ଟେପ୍ଟା ଆସିବ। ଆମର ପ୍ରତ୍ୟେକ କୋଶ୍ଚିନ୍ର ରଙ୍ଗ ଆନ୍ସର୍ ପାଇଁ ଆମର 0.25 mark negative mark କଟିବ। ତ ଆମେ ଜେନେରାଲ୍ ଆୱାରନେସ୍ରେ କ'ଣ ସିଲାବସ୍ ରହିଛି ଆପଣ ଆମେ ଦେଖିଦେବା। ଆମେ ଦେଖିବା first current national and international event ଅଛି, history, British rule of Indian freedom struggle ଅଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଛି, certain feature of world physical geography ଅଛି, physical geography of India Odisha ଅଛି, ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଫ୍ ଗଭର୍ନାନ୍ସ ଅଛି, ଟ୍ରାନ୍ସପେରେନ୍ସି ଅଫ୍ ଆକାଉଣ୍ଟାନ୍ସି ଅଛି, ସି ଗଭର୍ନାନ୍ସ ଅଛି, role of civil service in democracy ଅଛି, India economy and issue relevant to planning growth ଅଛି, ଡେଭଲପମେଣ୍ଟ ଆଣ୍ଡ ଏମ୍ପ୍ଲୟମେଣ୍ଟ ଅଛି, poverty alleviation of research and mobilization ଅଛି, and informational defence and Indian armed of force ଅଛି, scientific invention and use of science in everyday life ଅଛି, issue of environmental of ecology ଅଛି, ତାପରେ ହେଲା ବାୟୋଡାଇଭର୍ସିଟି ଆଣ୍ଡ କ୍ଲାଇମେଟ୍ ଚେଞ୍ଜ ଅଛି, important national and international institution ଅଛି, organization and further and structure mandate of etcetera ହେଲା। ଏଇଟା କେତେ ମାର୍କରେ ପଡ଼ିବ? 100 ମାର୍କରେ ପଡ଼ିବ। ନମ୍ବର ଅଫ୍ କୋଶ୍ଚିନ୍ ହେଲା 100 ମାର୍କ। ଡ୍ୟୁରେସନ୍ ଆସିବ ଆମର 1 ଆୱାର 30 ମିନିଟ୍ ପଳେଇ ଆସିବ। ବୁଝିପାରିଲେ? ଏବେ ଆମ ରିଜନିଂ ପାର୍ଟଟା ଦେଖିବା। ରିଜନିଂରେ କ'ଣ ଆସୁଛି? ରିଜନିଂ ଆମର ପଡ଼ିଯିବ, ଆମର ଭର୍ବାଲ୍ ଆସିବ, non verbal, sorry, number series ଆସିବ, ଆଲଫାବେଟ୍ ସିରିଜ୍ ଆସିବ, ଟେଷ୍ଟ ଅଫ୍ ଡିରେକ୍ସନ୍ ସେନ୍ସ ଆସିବ, କୋଡ଼ିଂ ଡିକୋଡ଼ିଂ ଆସିବ, ନମ୍ବର ର୍ୟାଙ୍କିଙ୍ଗ ଆସିବ, ଆରିଥମେଟିକ୍ ରିଜନିଂ ପଳେଇ ଆସିବ, problem of age calculation ପଳେଇ ଆସିବ, ନାଉନ୍ ଭର୍ବାଲ୍ ଆସିବ, ନନ୍ ଭର୍ବାଲ୍ ଆସିବ, ନନ୍ ଭର୍ବାଲ୍ ସିରିଜ୍ ଆସିବ, ମିରର ଇମେଜ୍ ଆସିବ, କ୍ୟୁବ୍ ଆଣ୍ଡ ଡାଇସ୍ରେ ପଳେଇ ଆସିବ, grouping and identical of picture ପଳେଇ ଆସିବ, ତାପରେ ଏମାନାଇଟ୍ ଅଫ୍ ପିକ୍ଚର ଏକ୍ସେଟ୍ରା। ଇଏ ପଡ଼ିବ କେତେ ମାର୍କ? ଇଏ ପଳେଇ ମାର୍କ ପଡ଼ିବ 50 ମାର୍କ, କିନ୍ତୁ 50ଟା କୋଶ୍ଚିନ୍ ଆସିବ। ଟାଇମ୍ ମିଳିବ ଆପଣଙ୍କୁ ସେଇ 1 ଆୱାର 30 ମିନିଟ୍ ପଳେଇ ଆସିବ। ତ ଏବେ ଆମେ ଦେଖିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସଟା ଆସିବ ଆମର କେବଳ 10th ଲେବୁଲ୍, ସେଇ ଷ୍ଟାଣ୍ଡାର୍ଡ଼ରେ ଆସିବ। ଦେଖିବା ଆମର କ'ଣ ପଳେଇ ଆସୁଛି। ଆରିଥମେଟିକ୍ ଆସୁଛି, ଆଲଜେବ୍ରା ଆସୁଛି, ମେନ୍ସୁରେସନ୍ 2D 3Dରେ ଆସିବ, ଷ୍ଟାଟିଷ୍ଟିକ୍ ଆଣ୍ଡ ପ୍ରୋବାବିଲିଟି ପଳେଇ ଆସିବ। ଇଏ ସେଇ 50 ମାର୍କରେ ଆସିବ, ମାର୍କ 50ଟା କୋଶ୍ଚିନ୍। ଏଠି ବି ଟାଇମ୍ ମିଳିବ ଆପଣଙ୍କୁ 1 ଆୱାର 30 ମିନିଟ୍। ତ ଆପଣ ଇଂଲିଶ ଦେଖନ୍ତୁ। ଇଂଲିଶର ଆପଣଙ୍କର ରହିଯିବ ଗ୍ରାମାର ଆସିବ, ଗ୍ରାମାରରେ ଭର୍ବ ପଡ଼ିବ, preposition, adverb, subject verb and agreement, error correction, ତାପରେ recognition, tense of fill in the blank with of article etcetera, vocabulary, synonymic, antonym, comprehension। ଗୋଟେ ଆପଣ ଗୋଟେ କମ୍ପ୍ରିହେନ୍ସନ୍ ପ୍ରତ୍ୟେକ ଏକ୍ଜାମ୍ରେ ବି ଗୋଟେ ଗୋଟେ ଦେଖିଥିବେ। ତ ଏଥିରେ ବି କମ୍ପ୍ରିହେନ୍ସନ୍ ଅଛି, ସେଣ୍ଟେନ୍ସ ଅଫ୍ ରିଆରେଞ୍ଜମେଣ୍ଟ ବି ଅଛି। ଏଥିରେ ମାର୍କ ପଡ଼ିବ, 100ଟା ମାର୍କ ପଡ଼ିବ। ତାହେଲେ 50 ମାର୍କର 100 ମାର୍କ ପଡ଼ିବ, ପୁଣି 100ଟା କୋଶ୍ଚିନ୍ ପଡ଼ିବ ଆପଣଙ୍କୁ। ଏଥିରେ ଟାଇମ୍ ମିଳିବ କିନ୍ତୁ 2 ଆୱାର ମିଳିବ। ତ ବ୍ୟାକରଣ ଆମର ଓଡ଼ିଆ ଦେଖିବା। ଓଡ଼ିଆ ତ ଅଲରେଡ଼ି ମୁଁ ଏଇ ପାର୍ଟଟା ପଢ଼େଇବି। ଏଇ ପାର୍ଟଟା ଅଲରେଡ଼ି ଦୁଇଟା ପଢ଼ା ସରିଛି, ଅନୁଚ୍ଛେଦ ଆଉ ଆମର ପ୍ରତିଶବ୍ଦ ଆଜି ପଢ଼ା ହେଇଛି। ତ ଦେଖିନାହାନ୍ତି ଯଦି ମୋ ପ୍ଲେଲିଷ୍ଟରେ ଯାଇକି ଦେଖିଦେବେ। ଆଜି ଏଠି ପଡ଼ିବ ବ୍ୟାକରଣ, କ୍ରିୟା, ଭ୍ରମ ସଂଶୋଧନ ଚିହ୍ନଟ, କାଳରେ ପଡ଼ିବ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଭାଷା ଜ୍ଞାନ ପରୀକ୍ଷା ପଡ଼ିବ, ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସମ୍ବନ୍ଧ, ଅନୁଚ୍ଛେଦ, ବାକ୍ୟ ପୁନର୍ବିନ୍ୟାସ। ଏଥିରେ ପଡ଼ିବ 100 ମାର୍କ। ଏଠି ବି 100ଟା କୋଶ୍ଚିନ୍ ପଡ଼ିବ ଆପଣଙ୍କୁ। ଇଂଲିଶ ଓଡ଼ିଆରେ କେବଳ ଟାଇମ୍ ମିଳିବ 2 ଆୱାର୍ସ। ଆପଣ ଯଦି ଏଇ ଫାଷ୍ଟ ପେପରରେ କ୍ୱାଲିଫାଏ କରିଦେବେ, ତାହେଲେ ଆମର ସେକେଣ୍ଡ ଷ୍ଟେପ୍ରେ ପଳେଇ ଆସିବ କମ୍ପ୍ୟୁଟର। କମ୍ପ୍ୟୁଟରରେ କ'ଣ ପଡ଼ିବ? ୱିଣ୍ଡୋଜ୍ ପଡ଼ିବ, ତାପରେ MS Office, Word, Excel, PowerPoint ଦେଖିଥିବେ, MS Access, uses of internet service। ଏଥିରେ 50ଟା ମାର୍କ, 50 ମାର୍କର ପଡ଼ିବ। 50 ମାର୍କ ପଡ଼ିସାରିଲା ପରେ ଏଠି ନମ୍ବର କେତେଟା କୋଶ୍ଚିନ୍ ପଡ଼ିବ? 5ଟା। ଆପଣଙ୍କୁ ଟାଇମ୍ ମିଳିବ 1 ଆୱାର। ବୁଝିପାରୁଛନ୍ତି? ଆପଣମାନେ ଡିମାଣ୍ଡ କଲେ ବୋଲି ଏଇଟା ମୁଁ ସିଲାବସ୍ ପ୍ରିପେୟାର କଲି। ସୋ ଆପଣମାନେ ଯଦି ନ୍ୟୁ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇ ପାର୍ଟଟା ପଢ଼ଉଛି, କେବଳ ଓଡ଼ିଆର ପାର୍ଟଟା ଆପଣଙ୍କର ମୁଁ ସମ୍ପୂର୍ଣ୍ଣ ଶେଷ କରିଦେବି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଆମ ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମୋ ସହିତ ଯୋଡ଼ି ହେବା ପାଇଁ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।